ନମସ୍କାର, ଜୁହାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। Welcome to Odia ପାଠଶାଲା। ମୁଁ ହେଉଛି ଆପଣଙ୍କ ସ୍ୱାଗତ ସାର୍। ଆଜି ଆମେ ଥାର୍ଡ଼ କ୍ଲାସ୍ କରିବା, ଯେଉଁଟା ହେଉଛି ଡାଇରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଏଇଟା ଗୋଟେ ବହୁତ ସହଜ ଟପିକ୍। ଏଇଟା ଖାଲି ତୁମକୁ ମାନେ କ୍ୱେଶ୍ଚନ୍ କରିବାର ଅଛି। ବାକି ସବୁ ତୁମେ ଡେ ଟୁ ଡେ ଲାଇଫ୍ରେ ତୁମେ ଏଇଟା ସବୁ ଜିନିଷ ଜାଣିଛ। କିଛି କମ୍ପ୍ଲିକେସନ୍ ନାହିଁ ଏ ନମ୍ବରରେ। ଖାଲି ତୁମକୁ କ'ଣ ଡାଇଗ୍ରାମ ଆଉ ଡାଇରେକ୍ସନ୍ ଠିକ୍ସେ ଜାଣିବାର ଅଛି। କ୍ଲିଅର୍? ଚାଲନ୍ତୁ, ଫାର୍ଷ୍ଟ ନମ୍ବରରୁ ଧୀରେ ଧୀରେ କରି ଆମେ କରିକରି ଚାଲିବା। ଠିକ୍ ଅଛି। First number, if A is to the south and B is, sorry, if A is to the south of B and C is to the east of A, in what direction is A with respect to C? ଦେଖ କ'ଣ କହିଛି। If A is to the south of B, ତାହେଲେ B ଯଦି ଆମେ ଗୋଟେ ପଏଣ୍ଟ ମାର୍କ କଲା, A କ'ଣ ତାର ସାଉଥକୁ ଅଛି। ଆଉ କ'ଣ କହିଛି? C is to the east of B. ବିର ଇଷ୍ଟକୁ କ'ଣ ସି ଅଛି। ତୁମେ ଡାଇରେକ୍ସନ୍ ଜାଣିଛ କି ନାହିଁ? ଏଇଟା ପ୍ଲସ୍ ହେଲା, କ'ଣ ହେଲା? ଏଇଟା ନର୍ଥ, ଏଇଟା କ'ଣ ସାଉଥ୍, ଇଷ୍ଟ ଆଉ ଏଇଟା ୱେଷ୍ଟ। ଠିକ୍ ଅଛି। ଆଉ କ'ଣ ମାଗିଛି ଆମକୁ? What direction is A with respect to C? C ରେସ୍ପେକ୍ଟରେ ଏଇଟା କେଉଁ ଡାଇରେକ୍ସନ୍ରେ ଅଛି? ଦେଖ, କେଉଁ ଡାଇରେକ୍ସନ୍ରେ ଅଛି ଏଇଟା? କେଉଁ ଡାଇରେକ୍ସନ୍ ହେବ? ଦେଖ, ଯଦି ଆମେ ଏଠି ପ୍ଲସ୍ ମାର୍କଟେ କଲା, ର ଏଠି କରିବାନି, ର ଏଇ ଯେଉଁ ପ୍ଲସ୍ ମାର୍କର ଏଇ ଡାଇରେକ୍ସନ୍ଟା କ'ଣ ହେବ କି? ସାଉଥ୍ ଆଉ ୱେଷ୍ଟର ମଝି, ମାନେ କ'ଣ ସାଉଥ୍ ୱେଷ୍ଟ ତୁମେ ଲେଖିପାରିବ। ଠିକ୍ ଅଛି। ତ ଏଇଟା ବି ସେଇ ସେମ୍ ଡାଇରେକ୍ସନ୍ ଅଛି। ଦେଖ, ଏ ର ସି କୁ ଡାଇରେକ୍ସନ୍ ଦେଖ, ସାଉଥ୍ ୱେଷ୍ଟ ହେଇଯିବ ଆମର କ'ଣ correct answer. Okay, south west ହେଇଯିବ ଆମ ପାଇଁ କ'ଣ କରେକ୍ଟ ଆନ୍ସର୍ ହେଇଯିବ ସାଉଥ୍ ୱେଷ୍ଟ। ଠିକ୍ ଅଛି। କେଉଁଟା ଅଛି ଅପସନ୍? ଡି ଅପସନ୍ ହେଇଯିବ ଆମ ପାଇଁ correct answer. Clear? Next number ଦେଖିବା। A is 40 meter south west of B. ଠିକ୍ ଅଛି, ଆମେ ବି ଲେଖିଦେଲା। ସାଉଥ୍ ୱେଷ୍ଟ କେଉଁଟା? ଏମିତି ଥିଲା। ଏଇଟା କ'ଣ ୱେଷ୍ଟ, ଏଇଟା ସାଉଥ୍, ତା ମଝିଟା କ'ଣ ସାଉଥ୍ ୱେଷ୍ଟ। ତାହେଲେ ବିର ସାଉଥ୍ ୱେଷ୍ଟ ମାନେ ଏମିତି ଥିବ। ଏଠି ଏ ଅଛି କେତେ ମିଟର ଡିଷ୍ଟାନ୍ସରେ? 40 ମିଟର ଡିଷ୍ଟାନ୍ସରେ। ନେକ୍ସଟ କ'ଣ କହିଛି? C is 40 meter south east of B. ତ ଏଇ ଡାଇରେକ୍ସନ୍ ଇ ଥିଲା, ତ ସାଉଥ୍ ଇଷ୍ଟ କେଉଁଟା ହେବ? ଏଇ ମଝି ଡାଇରେକ୍ସନ୍ ସାଉଥ୍ ଇଷ୍ଟ ହେବ, ମନେ ରଖିତ। ତ ବି ପଏଣ୍ଟରୁ ସାଉଥ୍ ଇଷ୍ଟ ମାନେ ଏଇ ଡାଇରେକ୍ସନ୍ ହେଲା। ଏଠି କ'ଣ ସି ଅଛି, ଏଇଟା ବି କେତେ? 40 ମିଟର। ଦେନ୍ ସେ ମାଗିଛି, then C is in which direction of A? ସିଟା ଏର କେଉଁ ଡାଇରେକ୍ସନ୍ ଅଛି? ଏ ଯଦି ଏଠି ରହିଲା, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି। ତାହେଲେ କେଉଁ ଡାଇରେକ୍ସନ୍ ଏଇଟା? କେଉଁ ଡାଇରେକ୍ସନ୍ ଥାଏ? ଯେଉଁ ରାଇଟ୍ ସାଇଡ଼୍କୁ ଡାଇରେକ୍ସନ୍ଟା ଇଷ୍ଟ ଥାଏ। ତ ଡାଇରେକ୍ସନ୍ କ'ଣ ହେଇଯିବ? ସିଟା ଏର ଇଷ୍ଟ ଡାଇରେକ୍ସନ୍ରେ ଅଛି। ତ ଆନ୍ସର୍ କ'ଣ ହେଇଯିବ ଆମର? Option A is the correct answer. ବୁଝା ପଡ଼ୁଛି? କ୍ଲିଅର୍ କି ନାହିଁ? ଆମର ଟୋଟାଲ୍ ଆକ୍ଚୁଆଲି ଚାରିଟା ଡାଇରେକ୍ସନ୍, ବଟ୍ ଟୋଟାଲ୍ କ'ଣ ଆଠଟା ଡାଇରେକ୍ସନ୍ ଆମେ ବନେଇ ପାରିବା। କେମିତି? ଇଷ୍ଟ, ନର୍ଥ, ୱେଷ୍ଟ, ସାଉଥ୍। ଏ ମଝି ପୋର୍ସନଟା ହେଲା କ'ଣ? ନର୍ଥ ଇଷ୍ଟ। ଏଇଟା କ'ଣ ହେଲା? ନର୍ଥ ୱେଷ୍ଟ। ଏଇଟା କ'ଣ ହେଲା? ସାଉଥ୍ ୱେଷ୍ଟ। ଆଉ ଏଇଟା କ'ଣ ହେଲା? ସାଉଥ୍ ଇଷ୍ଟ। ଠିକ୍ ଅଛି। ଏଇଟା ହେଲା ଟୋଟାଲ୍ ଡିରେକ୍ସନଟା। ଠିକ୍ ଅଛି। ତମକୁ କ'ଣ ସାଉଥ୍ ୱେଷ୍ଟ ଡାଇରେକ୍ସନ୍ ମାନେ କ'ଣ ଏଇ ଡାଇରେକ୍ସନ୍ ହେବା, ଆମେ ସବୁବେଳେ ଜାଣିଛ ଏଇଟା। ସାଉଥ୍ ୱେଷ୍ଟ ମାନେ କ'ଣ ଏଇ ଡାଇରେକ୍ସନ୍ ହେବ। ଆଉ ଡିଷ୍ଟାନ୍ସ ସବୁ 40 ମିଟର ଦେଇଛି, 40 ମିଟର ଦେଇଛି, ଯେଉଁଟାକି କିଛି ରିଲେଭେଣ୍ଟ ନାହିଁ କୋଶ୍ଚେନ୍ ସହ, ମାନେ କୋଶ୍ଚେନ୍ରେ ଦିଆହେଇଛି, ବଟ୍ ଆନ୍ସର୍ ସହ କିଛି ଦରକାର ନାହିଁ ତାର। ଓକେ, ଦେନ୍ ସିଟା ଏର କେଉଁ ଡାଇରେକ୍ସନ୍ ଅଛି? ଏଇ ଡାଇରେକ୍ସନ୍ଟା ଅଛି। ତ କେଉଁ ଡାଇରେକ୍ସନ୍ ଏଇଟା? ଇଷ୍ଟ ଡାଇରେକ୍ସନ୍ ନା, ଏଇଟା ପରା ଇଷ୍ଟ ଡାଇରେକ୍ସନ୍। କ୍ଲିୟର? ଠିକ୍ ଅଛି। ନେକ୍ସଟ ନମ୍ବରକୁ ଯିବା। Aditya went 15 kilometer to the west. ଆମେ ଗୋଟେ ମାର୍କ ନେଇଗଲା ଏଇ ଜାଗାଟା। ଆଦିତ୍ୟ କ'ଣ ଗଲା? ଏ ଜାଗାରୁ 50 କିଲୋମିଟର ୱେଷ୍ଟକୁ ଗଲା। ଠିକ୍ ଅଛି। ସରି, 15 କିଲୋମିଟର ଗଲା ୱେଷ୍ଟକୁ, 15 କିଲୋମିଟର। ଓକେ, ଦେନ୍ କ'ଣ? Turn left and walked 20 kilometer. ଦେଖ, ଏଇଟା ତାର କ'ଣ ରହିଲା? ଏପଟେ ସେ ମୁହଁ କରି ରହିଲା। ଏଥର ୱେଷ୍ଟ ଗଲା ନା, ଏପଟେ ସେ ମୁହଁ କରି ରହିଲା। ତାର ଲେଫ୍ଟଟା କେଉଁ ପଟ ହେବ? ଏଇଟା ରାଇଟ୍ ହେବ, ଏଇଟା ଲେଫ୍ଟ ହେବ। ତ ସେ କୁଆଡ଼େ ଯିବ? Turn left and walk 20 kilometer କହିଛି। ତ ସେ ଲେଫ୍ଟ ଟର୍ନ କଲା, କେତେ ଗଲା? 20 କିଲୋମିଟର ଆଇଛି। Okay, then he then turns east and walk 25 kilometer. ଇଷ୍ଟଟା ଦେଖ, ତାର ଲେଫ୍ଟ ମାନେ ତା ମୁହଁ କୁଆଡ଼େ କରିଛି, ସେଠୁ ତୁମେ ଲେଫ୍ଟ ଫାଇଣ୍ଡ କରିବ। ବଟ୍ ଇଷ୍ଟ ୱେଷ୍ଟ କହିଦେଲା, ତାର ମୁହଁ ଦେଖାଯିବନି।
ଆକ୍ଚୁଆଲ୍ ଡାଇରେକ୍ସନ୍ ଯେଉଁଟା ସେପଟେ ହିଁ ତୁମେ ଲେଖିବ। ଓକେ, ଦେଖ, ମୁଁ କହିଦେଉଛି, ଗୋଟେ ପର୍ସନ୍ ଏପଟେ ମୁହଁ କରିଛି, ତାର ଇଷ୍ଟ କେଉଁଟା? ଏଇଟା। ଆଉ ଗୋଟେ ପର୍ସନ୍ ଏପଟେ ମୁହଁ କରିଛି, ତାର ଇଷ୍ଟ କେଉଁଟା? ସେଇ ସମାନ ଏଇପଟେ। ବୁଝା ପଡ଼ିଲା? ଇଷ୍ଟ, ଇଷ୍ଟ। ବଟ୍ ଏଗେନ୍, ଯଦି ଆମକୁ କୋଶ୍ଚେନରେ କହିଛି ଗୋଟେ ପର୍ସନ୍ ଏପଟେ ମୁହଁ କରିଛି, ଏପଟେ ମୁହଁ କରିଛି, ବଟ୍ ତାର ଲେଫ୍ଟ କେଉଁଟା? ଏଇପଟେ ହେବ ଲେଫ୍ଟ। ଓକେ, ବଟ୍ ଏଇ ପର୍ସନର ଲେଫ୍ଟ କେଉଁଟା ହେବ? ଏଇପଟେ ହେଇଯିବ ଲେଫ୍ଟ। ଦେଖିଲ? ହେଲା। ଯଦି ଆମକୁ ଡାଇରେକ୍ସନ୍ କହିଛି, କନଷ୍ଟାଣ୍ଟ ରହିବ, ସେଇ ଇଷ୍ଟଟା ଇଷ୍ଟ ରହିବ, ୱେଷ୍ଟଟା ୱେଷ୍ଟ ରହିବ। ବଟ୍ ସେ ପର୍ସନର ପାର୍ଟିକୁଲାର ଲେଫ୍ଟ କି ରାଇଟ୍ କହିଛି ତ ଚେଞ୍ଜ ହେବ। ସେଇଟା ତୁମକୁ କେଉଁ ଆଡ଼େ ସେ ପର୍ସନ୍ ମୁହଁ କରିଛି ସେଇଟା ଦେଖିକି ତୁମକୁ ଫାଇଣ୍ଡ କରିବାକୁ ପଡ଼ିବ। କ୍ଲିଅର? ସେଥିପାଇଁ କ'ଣ କହୁଛି ଦେଖିବ। ଏଥିରେ କ'ଣ, ଟିକେ ରୁହ। ଏଇ ଜାଗାରେ କ'ଣ କହିଥିଲା? ଲେଫ୍ଟ ଟର୍ନ କରିଛି କହିଥିଲା। ବଟ୍ ଏଇ ଜାଗାରେ କ'ଣ କହିଥିଲା? ଇଷ୍ଟକୁ ଟର୍ନ କରିଛି। ଏଥିରେ କ'ଣ ଲେଫ୍ଟ ଟର୍ନ କରିଛି ଏପଟେ ହେଲା। ଇଷ୍ଟ ମାନେ କ'ଣ? ଏପଟେ ମୁହଁ କରିଥାଉ କି ଉପର ପଟେ ମୁହଁ କରିଥାଉ, କିଛି ଫରକ ନାହିଁ। ଇଷ୍ଟ ମାନେ କ'ଣ? ରାଇଟ୍ ୱାର୍ଡ଼ ହିଁ। ତ ଏପଟେ ଆସିଲା କେତେ କିଲୋମିଟର? 25 କିଲୋମିଟର। ତ ଅବଭିୟସଲି ଦେଖ, ଏଠିକୁ 15 କିଲୋମିଟର, ତ ତାହାରୁ ଆଗକୁ ଯାଇଥିବ ଟିକେ, 25 କିଲୋମିଟର ହେଇଗଲା ଆମର। ଦେନ୍ କ'ଣ? Finally turn left, cover 20 kilometer. Left ମାନେ କ'ଣ? ଏଇଟା ଏପଟେ ମୁହଁ କରିଛି, ତୁମେ ଏପଟେ ମୁହଁ କରିଛ, ତାର ତୁମର ଲେଫ୍ଟ କେଉଁଟା ହେବ? ଉପରକୁ ହେବ। କେତେ କିଲୋମିଟର? 20 କିଲୋମିଟର। ଏଠୁ ପୁଣି 20 କିଲୋମିଟର ପଳେଇ ଆସିଲା। How far was he from his house? ତାର ଘରଠୁ ସେ କେତେ ଦୂରରେ ଅଛି କହିଛି। କେତେ ଦୂର ହେବ? ଦେଖ ସାର୍, 20 କିଲୋମିଟର ଏକ୍ଜାକ୍ଟଲି ଏଇ ସାଇଡ଼୍ ଲାଇନ୍ରେ କେମିତି ହେଲା? ଆରେ ପିଲେ ଦେଖ, ଗୋଟେ ରେକ୍ଟାଙ୍ଗଲ୍ ଟାଇପ୍ର ଯଦି ଯେତେବେଳେ ଅଛି, ଏଇ ଲାଇନ୍ଟା ଆଉ ଏ ଲାଇନ୍ ସମାନ ହୁଏ, ଆଉ ଏ ଲାଇନ୍ ସହ ଏ ଲାଇନ୍ ସମାନ ହୁଏ। ତ ସେଥିପାଇଁ ଦେଖ, ଏ ଲାଇନ୍ଟା 20 କିଲୋମିଟର, 20 କିଲୋମିଟର ଆଉ 20 କିଲୋମିଟର କହିଛି ନା, ତ ଏଇଠି ବି ଆମେ 20 କିଲୋମିଟର ଆଇଥିଲା, ଆଉ ଏଇ ଜାଗାରେ ଆମେ 20 କିଲୋମିଟର ଗଲା। ତ ଅବଭିୟସଲି ଏ ଦୁଇ ଲାଇନ୍ ସମାନ ହେଇଗଲା। ତ ସେଥିପାଇଁ ଷ୍ଟାର୍ଟିଂ ଯେଉଁ ଲାଇନ୍, ଯେଉଁ ମାନେ ଲାଇନ୍ରେ କରିଥିଲା, ସେ ଲାଇନ୍କୁ ପଳେଇ ଆସିଲା। ବଟ୍ ଡିଷ୍ଟାନ୍ସ ଆମକୁ ମାଗିଛି, କେମିତି ଫାଇଣ୍ଡ କରିବା? ଦେଖ, ଏଠି ଯଦି ଆମେ ଗୋଟେ ଡଟେଡ଼ ଲାଇନ୍ କରିଦେଲା, ତାହେଲେ ଏତିକୁ ଆମେ 15 କିଲୋମିଟର କହିପାରିବା। ବଟ୍ ଟୋଟାଲଟା 25 କିଲୋମିଟର, ତାହେଲେ ଏଇଟା କେତେ ହେଇଥିବ? 10 କିଲୋମିଟର ଅବଭିୟସଲି ହେଇଥିବ। ଯଦି ଏଇଟା 10 କିଲୋମିଟର ହେଲା, ଆମେ ଯେଉଁ ଏଇ ଡଟେଡ଼ ଲାଇନ୍ଟା କେତେ କିଲୋମିଟର ହେବ? 10 କିଲୋମିଟର ଯେମିତି ହେଲେ ହେବ। ବୁଝା ପଡ଼ିଲା କି? ମୁଁ ରେକ୍ଟାଙ୍ଗେଲ୍ ନେଉଛି, ଦେଖ, ମୁଁ ଏମିତି କାଟି ଦେଉଛି, ହେଲା। ଏଠି ଗୋଟେ ଲାଇନ୍ ଦେଇଦେଲି। ତ ମୁଁ କୋଶ୍ଚେନରେ ଦେଇଛି, ଏଇ ଯେଉଁ ହୋଲ୍ ଲାଇନ୍ ଅଛି, ଏଇଟା ହେଇଛି 25 କିଲୋମିଟର, ଆଉ ଏଇଟା ଅଛି କେତେ? 15 କିଲୋମିଟର। ତାହେଲେ ତୁମେ ଜାଣିଛ ଏଇ ଲାଇନ୍ଟା ଆଉ ଏଇ ଲାଇନ୍ ସମାନ ହେବ, ତାହେଲେ ବାକିଟା କେତେ ହେଇଥିବ? ଅବଭିୟସଲି 10 କିଲୋମିଟର ହିଁ ହେବ। ବୁଝା ପଡ଼ିଲା କି ନାହିଁ? ସେଇ ସେମ୍ କେସ୍ ଦେଖ, ଏଇ ଟୋଟାଲଟା ତୁମକୁ କେତେ 25 କିଲୋମିଟର ଦେଇଛି, ଆଉ ଏଇ ଟିକେ ଜାଗା ତୁମେ ଜାଣିଲ 15 କିଲୋମିଟର, ତ ବାକିଟା କେତେ? 10 କିଲୋମିଟର ହେଇଥିବ। ତ ଏଇ ପାର୍ଟ ଯେଉଁ ଅଛି, ଏଇ ପାର୍ଟ ସହ ଏଇ ଡଟେଡ଼ ଲାଇନ୍ ପାର୍ଟଟା କ'ଣ ସେଇ ସମାନ ହେବ। ତ ଏଇଟା ବି ହେଇଯିବ ଏଥର କେତେ? 10 କିଲୋମିଟର। ତ ଆମର ଆନ୍ସର୍ କ'ଣ ବାହାରିବ? How far was he from his house ମାନେ ତାର ହାଉସ୍ କ'ଣ ଯେଉଁଠୁ ଷ୍ଟାର୍ଟ ହେଇଥିଲା, ଆଉ ଏବେ ଏଣ୍ଡ କେଉଁଠି କରିଛି? ଏଇଠି ଏଣ୍ଡ କରିଛି। ତ ତାର ଡିଷ୍ଟାନ୍ସ କେତେ? 10 କିଲୋମିଟର ହେଇଗଲା, ଯେଉଁଟା ହେଇଯିବ କ'ଣ? ବି ଅପସନ୍। ବୁଝା ପଡ଼ିଲା କି ନାହିଁ? ବୁଝା ପଡ଼ିଲା? କିଛି କମ୍ପ୍ଲିକେସନ୍ ନାହିଁ, ତୁମେ ଡାଇଗ୍ରାମ କରିବ, ଇଜିଲି ସଲ୍ଭ ହେବ। ଠିକ୍ ଅଛି। Next number, from his house Lokesh went 15 kilometer to the north. ଆମେ ଡାଇରେକ୍ସନ୍ କରିଦେବା। ଦେଖ, ଏଠା ଆମେ ହାଉସ୍ ନେଇଗଲା, ତାର 15 କିଲୋମିଟର କ'ଣ ନର୍ଥ ଯାଇଛି। ନର୍ଥ ମାନେ କ'ଣ? ଉପରକୁ। ଠିକ୍ ଅଛି, 15 କିଲୋମିଟର ଗଲା ନର୍ଥ, ତା ଖୁସି ଆଉ। He turn west and cover 10 kilometer. West ମାନେ କ'ଣ? ଏପଟେ ଯିବ, 10 କିଲୋମିଟର ଗଲା। Then he turn south and cover 5 kilometer. ସାଉଥକୁ ଆସିଲା କେତେ? 5 କିଲୋମିଟର ଆସିଲା। ଠିକ୍ ଅଛି। Finally turning to east he cover 10 kilometers. ହେଲା, ପୁଣି ଇଷ୍ଟକୁ ଆସିଲା କେତେ? 10 କିଲୋମିଟର। ବୁଝା ପଡ଼ିଲା? ଦେଖ, କମନ୍ ସେନ୍ସ କ'ଣ? ଦେଖ, ଏଇ ଲାଇନ୍ଟା କ'ଣ ଅଛି? 15 କିଲୋମିଟର। ଆଉ ଏଠୁ ଲେଫ୍ଟ, ସରି, ଏଠୁ ସାଉଥକୁ 5 କିଲୋମିଟର ଯାଉଛି। ତୁମେ ବଡ଼ କରିକି ପୁରା ଏ ସହ ଜଏଣ୍ଟ କରିଦେବନି, ଏଇଟା କମନ୍ ସେନ୍ସ। କମ୍ ଯାଉଛି ମାନେ ଛୋଟ ହିଁ କରିବ ଡାଇରେକ୍ସନ୍ଟା। ଏଠି କିନ୍ତୁ ମୁଁ 5 କିଲୋମିଟର ଛୋଟ ନେଲି। ଠିକ୍ ଅଛି। ତାପରେ ସେ କ'ଣ ଇଷ୍ଟକୁ ସେ 10 କିଲୋମିଟର କଭର କଲା। ତ ଏଣ୍ଡିଂ କେଉଁଠି ଗଲା? ମୁଁ ଅଲଗା କଲର୍ ମାର୍କ ଦେଇଦେଉଛି। ଏଣ୍ଡିଂ ଏଇଠି ଗଲା। ଓକେ, ଆଉ ଷ୍ଟାର୍ଟିଂ କରିଛି କେଉଁଠି? ଏଇ ଜାଗାରୁ ଷ୍ଟାର୍ଟିଂ କରିଛେ।
ତାହେଲେ ସେ ମାଗିଛି କ'ଣ? In which direction is from his house? ହାଉସ୍ରୁ କେଉଁ ଡାଇରେକ୍ସନ୍ ରହିଲା ଏବେ? ହାଉସ୍ଟା ଏଇଟା ପରା, ଏଇଟା ହାଉସ୍ଟା, ଆଉ ଏଣ୍ଡ କରିଛି ଏଇ ପର୍ସନରେ। କେଉଁ ଡାଇରେକ୍ସନ୍? ଡାଉନ୍, ମାନେ କ'ଣ? ସାଉଥ୍ ଡାଇରେକ୍ସନ୍ ହେବ ଅବଭିୟସଲି। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କେମିତି ହେଉଛି? କିଛି ନାହିଁ, ତୁମେ ଷ୍ଟାର୍ଟିଂରୁ ଡାଇରେକ୍ସନ୍ ଖାଲି ମାପି ମାପି ଯିବ। ନର୍ଥ ଗଲା, ୱେଷ୍ଟ ଗଲା, ତାପରେ ସାଉଥ୍ ଆସିଲା, ତାପରେ ଇଷ୍ଟ ଗଲା। ଠିକ୍ ଅଛି। ତୁମେ ଡିଷ୍ଟାନ୍ସଟା ମୁଁ ଏକୁରେଟ୍ ନେଇନି ବୋଲି କହି ଅଲଗା ହେଇଛି, ନହେଲେ ଡିଷ୍ଟାନ୍ସ ହେଲେ ଉପର ତଳ ହେଇଯିବ। ବାସ୍, ଏତିକି ଖାଲି ଅଛି, କିଛି ଆଉ କିଛି ଘାଣ୍ଟି ଗଲେ କିଛି ନାହିଁ। ଠିକ୍ ଅଛି, ନେକ୍ସଟ ନମ୍ବରକୁ ଯିବା। ଦେଖ, I am facing south. ଠିକ୍ ଅଛି, ମୁଁ ସାଉଥ୍ ଆଡ଼େ ଫେସ୍ କରିଛି, ଏଇଟା ସାଉଥ୍ ତ ଫେସ୍ କଲି। I turn right and walk 20 kilometer. ଯଦି ତଳ ଆଡ଼େ ତୁମ ମୁହଁ କରିଛ, ତଳ ଆଡ଼କୁ, ତ ରାଇଟ୍ କେଉଁଟା ହେବ? ଅବଭିୟସଲି ଏଇପଟ ହେବ। ବୁଝା ପଡ଼ିଲା? ତ ତୁମେ କେତେ 20 କିଲୋମିଟର ଯାଇଛ। ଠିକ୍। ଦେଖ ପିଲେ, ଏଇ ଯେଉଁ ରାଇଟ୍ ଲେଫ୍ଟ, ଏଇଟା ତୁମେ ନମ୍ବର ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମର କନଫ୍ୟୁଜିଂ ଦୂର ହେବ। ଏମିତି ଟାଇମ୍ ଆସିବ, ଏତେ ନମ୍ବର ପ୍ରାକ୍ଟିସ୍ କରିବ, ତୁମେ ପାଟି ପାଟିରେ ସଲ୍ଭ କରିବ, ଡାଇଗ୍ରାମ୍ ତୁମକୁ କରିବାକୁ ପଡ଼ିବନି। ଠିକ୍ ଅଛି। ତ ଏବେ ନୂଆ ନୂଆ ଶିଖୁଛ, କିଛି ୱରିଡ୍ ହେବାର ନାହିଁ। ଲେଟ୍ ହେଉଛି, ଠିକ୍ ଅଛି, ଲେଟ୍ ହେବାରେ ପ୍ରୋବ୍ଲେମ୍ ନାହିଁ, ନ ବୁଝିବାରେ ପ୍ରୋବ୍ଲେମ୍ ଅଛି। ଲେଟ୍ ହଉ, ବଟ୍ ବୁଝିକି ଯାଅ ତୁମେ। ଠିକ୍ ଅଛି। ଦେଖ, ସାଉଥ୍ ଆଡ଼େ ମୁହଁ କରିଥିଲା, 20 କିଲୋମିଟର ତାର ରାଇଟ୍କୁ ମୋଡ଼ିଦେଲା। ଠିକ୍ ଅଛି। ଦେନ୍ କ'ଣ କହିଛି? Then I turn right again and walk 10 kilometer. ପୁଣି ଏଇ ପର୍ସନ୍ ରାଇଟ୍ କ'ଣ ଏପଟେ, ଆଉ 10 କିଲୋମିଟର ସେ ମୁଭ୍ କଲା। ଓକେ, 10 କିଲୋମିଟର ମୁଭ୍ କଲା। ତାପରେ କ'ଣ? Then I turn left and walk 10 kilometer. ପୁଣି ଏପଟରୁ ଲେଫ୍ଟ ଟର୍ନ କଲା, କେତେ? 10 kilometer. Okay, and then turning right walk 20 kilo, 20, sorry, meter ସବୁ ଦେଇଛି, ସରି, କିଛି ନାହିଁ, ସବୁ ମିଟର ଦେଇଛି, ମୁଁ କିଲୋମିଟର ଲେଖିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ମିଟର, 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 ଠିକ୍ ଅଛି। Then turn right, walk 20 meter. ଏଠୁ ପୁଣି ରାଇଟ୍ ଟର୍ନ କରିଛି, କେଉଁ ପଟେ? ଉପର ପଟକୁ ଯିବ। ଏଠୁ ପୁଣି କ'ଣ ରାଇଟ୍ ଟର୍ନ କରିଛି, ତାହେଲେ କେତେ ଉପର ପଟକୁ ଯିବ। କେତେ ଗଲା ଏ? କେତେ ଗଲା ଏଇଟା? 20 ମିଟର ଯାଇଛି। Then I turn right again and walk 60 meter. ଠିକ୍ ଅଛି, ସେ 60 ମିଟର ଅତିକ୍ରମ କଲା। 60 ମିଟର କେତେ ରାଇଟ୍ ୱାର୍ଡ଼ କଲା। Okay, in which direction and am I from the starting point? Starting point ଏଇଟା ଆଉ ଏଣ୍ଡିଂ ପଏଣ୍ଟ କୋଉଟା? ଏଇଟା। ଦେଖ, ଏଇ ପାର୍ଟଟା ତୁମେ ଏଇ ପର୍ସନକୁ ଷ୍ଟାର୍ଟିଂ ପଏଣ୍ଟ ନେବନି, ଭୁଲ ହେଇଯିବ। ଏଇଟା ମୁଁ ଡାଇରେକ୍ସନ୍ ଶୋ କରୁଛି, ସାଉଥ୍ ଆଡ଼େ ଅଛି ନା, ସାଉଥ୍ ଆଡ଼େ ମୁହଁ କରିଥିଲା, ତ ଏପଟୁ କ'ଣ ଏପଟେ ମୁହଁ କରି ଏଠୁ ଷ୍ଟାର୍ଟ କରିଛି ସେ। ତ ଡାଇରେକ୍ସନ୍ଟା କ'ଣ ହେଇଯିବ? ଷ୍ଟାର୍ଟିଂ ପଏଣ୍ଟରୁ ଏଇ ପଏଣ୍ଟକୁ କହିଛି, ତ କ'ଣ ହେଇଗଲା ଏଇଟା? ନର୍ଥ ଇଷ୍ଟ। ମୁଁ କହିଥିଲି ନା, ଏଇଟା ନର୍ଥ, ଏଇଟା ଇଷ୍ଟ, ତା ମଝିଟା କ'ଣ ନର୍ଥ ଇଷ୍ଟ ହେଉଥିଲା। ତ ଡାଇରେକ୍ସନ୍ ନର୍ଥ ଇଷ୍ଟ ହେଲା, ଆମକୁ ଡାଇରେକ୍ସନ୍ ମାଗିଛି, ତ ନର୍ଥ ଇଷ୍ଟ ହେଇଗଲା। ଓକେ, ତ ଡି ଅପସନ୍ କରେକ୍ଟ ହେଲା। ବୁଝା ପଡ଼ୁଛି କେମିତି ହେଉଛି? ଦେଖ, କିଛି ନାହିଁ, ଫାର୍ଷ୍ଟ ସାଉଥ୍ ଆଡ଼େ ମୁହଁ କରିଥିଲା। ଓକେ, ଦେନ୍ ସେ କ'ଣ ଫାର୍ଷ୍ଟ କ'ଣ ଯୁଆଡ଼େ ମୁହଁ କରେ ସେଠୁ ରାଇଟ୍ 20 ମିଟର ଗଲା, ଦେନ୍ ପୁଣି ରାଇଟ୍ ଟର୍ନ କରିକି କ'ଣ 10 ମିଟର ଗଲା। ତୁମକୁ ରାଇଟ୍ ଲେଫ୍ଟ ଖାଲି ଚୁଜ୍ କରିବାର ଅଛି। ଓକେ, ସେଇଟା ଟିକେ ଡିଫିକଲ୍ଟି ହେଇପାରେ ଯଦି ତୁମେ ବିଗିନର, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ରାଇଟ୍ ଲେଫ୍ଟ ଜାଣିପାରିବନି, ତୁମେ ସବୁଆଡ଼େ କିଛି ନାହିଁ, ଯୁଆଡ଼େ ଏରୋ ହେଡ଼୍ ଅଛି ତୁମେ ସିଆଡ଼େ ମୁହଁ କରିବ, ତୁମର ରାଇଟ୍ କେଉଁଟା ହେଉଛି ଲେଫ୍ଟ କେଉଁଟା ହେଉଛି ତୁମେ ଜାଣି ପକାଇବ। ଏମିତି କରି କରି ତୁମର ପ୍ରାକ୍ଟିସ୍ ହେଇଯିବ। ତୁମେ ଏରୋ ହେଡ଼୍କୁ ଦେଖୁଥିବ। ଠିକ୍ ଅଛି। Next number, you go north, okay, turn right. ଦେଖ, ନର୍ଥକୁ ଗଲି, ଦେନ୍ ରାଇଟ୍କୁ ଟର୍ନ କଲି, then right again and then go left. Left କେଉଁଠି ହେବ? ଏପଟେ ହେଇଯିବ। In which direction are you now? କେଉଁ ଡାଇରେକ୍ସନ୍ ଅଛି ମୁଁ? ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଏଣ୍ଡିଂ ପଏଣ୍ଟ ଏଇଟା, କେଉଁ ଡାଇରେକ୍ସନ୍ ରହିଲା? ରାଇଟ୍ ଆଡ଼େ, ମାନେ କ'ଣ ଇଷ୍ଟ ଡାଇରେକ୍ସନ୍ ଆମର ହେଇଗଲା। କ'ଣ ହେଇଗଲା ଆମର? ଇଷ୍ଟ ଡାଇରେକ୍ସନ୍ ହେଇଗଲା। କ୍ଲିଅର୍? ଠିକ୍ ଅଛି, ବୁଝା ପଡ଼ୁଛି? ଫାର୍ଷ୍ଟ କ'ଣ ନର୍ଥ ଆଡ଼େ ଗଲେ, ଦୁଇଥର ରାଇଟ୍ ଟର୍ନ କଲେ, ଆଜ୍ଞା ଲେଫ୍ଟ ଟର୍ନ କରିଦେଲି। ଓକେ, ଠିକ୍ ଅଛି। ନେକ୍ସଟ ଏଇଟା ଗୋଟେ ଅଛି, ଦେଖ, ଟ୍ରିକି ଜିନିଷ। ଦେଖ, ମୁଁ କହୁଛି। ଫାର୍ଷ୍ଟ କ'ଣ? Deepak start walking straight toward east after walking 75 kilometer. ସେ କ'ଣ ଗୋଟେ ପଏଣ୍ଟରୁ ଇଷ୍ଟକୁ 75 କିଲୋମିଟର କ'ଣ 75 ମିଟର ଗଲା। ଠିକ୍ ଅଛି, ଗଲା ସେ, ତା ଇଚ୍ଛା ଲାଗିଲା 75 ମିଟର ଗଲା। ଠିକ୍ ଅଛି।
He turn to left and walk 25 meter straight. ଏଠୁ କ'ଣ ଲେଫ୍ଟ ଟର୍ନ କଲା ଆଉ 25 କିଲୋମିଟର ସେ ମୁଭ୍ କଲା। ଠିକ୍ ଅଛି। Again he turn to left and walk a distance 40 meter. ଦେଖ, ଏଇଟା କ'ଣ ଟୋଟାଲ୍ 75 ମିଟର ଅଛି, ତ କ'ଣ ଏଗେନ୍ ଲେଫ୍ଟ ଟର୍ନ କରିକି 40 ମିଟର ଯାଇଛି, ତ ଅବଭିୟସଲି ପୁରା ତ ଯିବନି, କମ୍ ଯାଇଥିବ, ଆମେ କମ୍ ଦେବା। ଏଇଟା କ'ଣ 40 ମିଟର ସେ ଅତିକ୍ରମ କଲା ଏଗେନ୍ ଲେଫ୍ଟ ଟର୍ନ କରିକିରି। Again he turn to the left and walk a distance of 25 meter. ତ ଏଗେନ୍ ଏଠୁ ପୁଣି ଲେଫ୍ଟ ଟର୍ନ କରିକି 25 ମିଟର ଆସିଲା। ଏବେ କ'ଣ ଏଇ ଲାଇନ୍ ଏଇ ଲାଇନ୍ ସମାନ, ତ ପୁରା ଜଏଣ୍ଟ ହେଇଗଲା। ତ ଏଣ୍ଡିଂ ପଏଣ୍ଟ କେଉଁଠି ହେଲା? ଏଇ ପଏଣ୍ଟରେ ହେଇଗଲା। ତ ମାଗିଛି କ'ଣ? How far he from the starting point, କେତେ ଫାର୍ ଅଛି? ଦେଖ, ଏଇଟା ଯଦି 40 ହେଉଛି ତାହେଲେ ଏଇଟା ବି 40 ହେଇଯିବ, ଏଇ ଦୁଇ ଲାଇନ୍ ସମାନ ହେବ ନା। 40 ହେଲେ ଏଇଟା 40 ହେଲା, ତ ବାକି କ'ଣ ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଏଣ୍ଡିଂ ପଏଣ୍ଟ। ତ ଏଇ ପର୍ସନଟା କେତେ ଆମେ ଫାଇଣ୍ଡ କଲେ ଜଣାପଡ଼ିଯିବ କେତେ ଡିଷ୍ଟାନ୍ସ ହେଉଛି। ତ ଟୋଟାଲଟା କେତେ ହେଉଛି? ଏଇଟା 75, ଆଉ ଏ ପର୍ସନଟା କ'ଣ ହେଉଛି? 40। ତ 75 ମାଇନସ୍ 40 କରିଦେଲେ କେତେ ହେଇଗଲା? 35 ମିଟର। ତାହେଲେ ଏଇ ପର୍ସନଟା ଥିବ। ଅପସନ୍ରେ ଅଛି କି ଦେଖିବା। ଆରେ, ଅପସନ୍ରେ ତ ନାହିଁ। ତାହେଲେ simple, none of the above, none of these. ବୁଝା ପଡ଼ିଲା କେମିତି କାଉଣ୍ଟ ହେଉଛି? ଇଜିଲି ତୁମେ ଖାଲି ଡାଇଗ୍ରାମ କର, ସଲ୍ଭ ଅଟୋମେଟିକ୍ ବାହାରିବ। ଓକେ, ତୁମେ ଖାଲି ଡାଇଗ୍ରାମ କର, ସଲ୍ଭ ଇଜିଲି ହେବ। ଠିକ୍ ଅଛି, କ୍ଲିଅର? ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଟିକେ ରୁହ ଖାଲି 2 minute. Okay, next number. Kunal walks 10 kilometer toward north. Okay, ଠିକ୍ ଅଛି, ନର୍ଥକୁ ଗଲା। ତାହେଲେ ଇଏ କୁନାଲ ଗଲା କେତେ? 10 କିଲୋମିଟର ଗଲା ନର୍ଥକୁ। ଓକେ, ଏବେ ତ ଡାଇରେକ୍ସନରେ ତୁମର ପ୍ରୋବ୍ଲେମ୍ ନଥିବ, ମୁଁ ଜାଣିଛି, ନର୍ଥ ମାନେ ଉପର ହେଲା। ଓକେ, ନେକ୍ସଟ କ'ଣ? From there he walk 6 kilometer toward south. ଏଠୁ ପୁଣି କ'ଣ 6 କିଲୋମିଟର ସାଉଥକୁ ପଳେଇ ଆସିଲା, ସାଉଥକୁ ପଳେଇ ଆସିଲା 6 କିଲୋମିଟର। ଏବେ କ'ଣ ମୁହଁ ଏପଟେ ହେଇଛି। ଓକେ, ଦେନ୍ କ'ଣ? Then he walk 3 kilometer toward east. ଏଠୁ ପୁଣି 3 କିଲୋମିଟର ଇଷ୍ଟକୁ ଗଲା। Clear? How far and in which direction is he with reference to his starting point? ଦେଖ, ଏଇଟା ଷ୍ଟାର୍ଟିଂ ପଏଣ୍ଟ ଥିଲା, ସେ 10 କିଲୋମିଟର ନର୍ଥକୁ ଗଲା ଆଉ 6 କିଲୋମିଟର ସାଉଥକୁ ପଳେଇ ଆସିଲା। ତ ବାକି କେତେ ଗ୍ୟାପ୍ ରହିଲା? 4 କିଲୋମିଟର ଗ୍ୟାପ୍ ରହିଲା। ଆଉ ଯେଉଁ 6 କିଲୋମିଟର ସାଉଥକୁ ଆସିଲା ପରେ ସେ ପୁଣି ଇଷ୍ଟକୁ 3 କିଲୋମିଟର ଯାଇଛି। ତ ଏଣ୍ଡିଂ ପଏଣ୍ଟ କ'ଣଟା? ଏଇଟା, ଆଉ ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଜଏଣ୍ଟ କରିଦେବା। କେତେ ଡିଷ୍ଟାନ୍ସ ମାଗିଛି, ତ କ'ଣ ପିଥାଗୋରାସ୍ ପଡ଼ିବ କି ନାହିଁ? ପାଇଥାଗୋରାସ୍ କେଉଁଠି ପଡ଼େ? ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲରେ ପଡ଼େ। କ'ଣ? P square equal to B square plus H square. ଠିକ୍ ଅଛି, ଭୁଲ ଅଛି। ଏଇଟା କ'ଣ ହୁଏ? ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus B square. ହାଇପୋଟେନ୍ସର square equal to perpendicular square plus ବେସ୍ର square. ତ ଏଇଟା ଆମେ ଯେଉଁ ଟ୍ରାଙ୍ଗେଲ୍ ନେଲା, ଏଥିରେ କ'ଣ ପରପେଣ୍ଡିକୁଲାର 4 ଅଛି, 4ର ସ୍କୋୟାର ପ୍ଲସ୍ ବେସ୍ କେତେ? ଏଇଟା ବେସ୍ଟା 3ର ସ୍କୋୟାର ରୁଟ୍ ଓଭର। ତ ଏଇଟା କେତେ ବାହାରିବ? 5 କିଲୋମିଟର ବାହାରିବ। ତ ଏଇ ଡିଷ୍ଟାନ୍ସ ଯେଉଁ ହେଲା କେତେ ହେବ ଏଇଟା? 5 କିଲୋମିଟର। କେଉଁ ଡାଇରେକ୍ସନରେ? ଏଇଟା କେଉଁ ଡାଇରେକ୍ସନ୍ କି? ଏଇଟା କେଉଁ ଡାଇରେକ୍ସନ୍? ନର୍ଥ ଇଷ୍ଟ ଡାଇରେକ୍ସନ୍। ତ 5 kilometer north east, B option, simple ପୁରା। 5 କିଲୋମିଟର ନର୍ଥ ଇଷ୍ଟ, ବୁଝା ପଡ଼ିଲା? ବି ଅପସନ୍। କେମିତି ଫାଇଣ୍ଡ ହେଉଛି? ପିଥାଗୋରାସ୍ ପଡ଼ିବ ପିଲେ। ଦେଖ, ଟ୍ରାଙ୍ଗେଲ୍ ଅଛି, ତ ଏଇଟା ହେଉଛି ଏଚ୍, ଏଇଟା ପି, ଏଇଟା ବି। ତ ସବୁବେଳେ ମନେ ରଖିଥ, କ'ଣ ହେବ? P H square equal to P square plus B square, right angle triangle ହେଇଥିଲେ, 90 ଡିଗ୍ରୀ ଏଇଟା ହେଇଥିଲେ। କ୍ଲିଅର? ଏଇ ଫର୍ମୁଲା ପାଇଥାଗୋରାସ୍ ଥିଓରମ୍ କୁହାଯାଏ। ଏଇଟା ମୁଁ ପୁଟ୍ କରିକି ତାର ଭ୍ୟାଲୁଟା କଢ଼ା ହେଲା। ବୁଝା ପଡ଼ିଲା? ଠିକ୍ ଅଛି। Next, Rohan walks a distance of 3 kilometer toward north. ସେ କ'ଣ 3 କିଲୋମିଟର ନର୍ଥକୁ ଗଲା। ଟେଢ଼ା ହେଇଯାଉଛି ପିଲେ, କିଛି ନାହିଁ। ନର୍ଥକୁ ଗଲା 3 କିଲୋମିଟର। ଓକେ, ଯାଉ ସେ ତା ଖୁସି। Then turn to left and walk 2 kilometer. ଆଚ୍ଛା ବେଟା, ଲେଫ୍ଟ ଟର୍ନ କରିକି 2 କିଲୋମିଟର ପଳେଇଗଲା। ଠିକ୍ ଅଛି, ଲେଫ୍ଟ ଟର୍ନ କରିକି 2 କିଲୋମିଟର ନେଲା ଆମେ ତାକୁ। He again turn left and walks 3 kilometer. ଆଉ ଥରେ 3 କିଲୋମିଟର। ଓକେ, ଏଇଟା ବି 3, ଏଇଟା ବି 3, ତ ସମାନ ଲାଇନ୍ ହେବ। ଏଇ ପଏଣ୍ଟ ଆଉ ଏ ପଏଣ୍ଟ ସମାନ ହେବ, 3 kilometer. At this point he turn to his left and walk for 3 kilometer. ତ ଏଠୁ ପୁଣି ଲେଫ୍ଟ ତ 3 କିଲୋମିଟର, ଏଠିକୁ ତ 2 କିଲୋମିଟର ହେଇଗଲା, ଆଉ 1 କିଲୋମିଟର ଯାଇଥିବ ତାହେଲେ ନାଇଁ। ତ ଏଇଟା ହେଲା କ'ଣ? ଫାଇନାଲ୍ ଏଣ୍ଡିଂ ପଏଣ୍ଟ। ଏଇଟା total 3 kilometer. How many kilometer is he from the starting point? Starting point କେଉଁଟା ଥିଲା? ଏଇଟା। ଏଣ୍ଡିଂ ପଏଣ୍ଟ କେଉଁଟା? ଏଇଟା। ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଏଣ୍ଡିଂ ପଏଣ୍ଟ। ଫାର୍ଷ୍ଟ ସେ ନର୍ଥକୁ 3 କିଲୋମିଟର ଗଲା, ଦେନ୍ କ'ଣ ସେଠୁ ଲେଫ୍ଟ ଟର୍ନ କଲା 2 କିଲୋମିଟର, ପୁଣି ଲେଫ୍ଟ ଟର୍ନ କଲା 3 କିଲୋମିଟର, ଆଉ ପୁଣି କ'ଣ ଲେଫ୍ଟ ଟର୍ନ କରିକି କ'ଣ ଇଷ୍ଟ ଡାଇରେକ୍ସନକୁ ଗଲା, ସରି, ଲେଫ୍ଟ ଟର୍ନ କରିକି 3 କିଲୋମିଟର ଗଲା। ତାହେଲେ କ'ଣ ଏଇ ଲାଇନ୍ ସହ ଏଇ ଲାଇନ୍ ସମାନ ହେବ, ତାହେଲେ ଏଇ ପର୍ସନଟା କ'ଣ 2 କିଲୋମିଟର ହେଇଯିବ। ତାହେଲେ ବାକି ପର୍ସନ କେତେ ହେଇଥିବ? ଅବଭିୟସଲି 1 କିଲୋମିଟର ହେବ। କ'ଣ ପାଇଁ? ଟୋଟାଲଟା ତ 3 କିଲୋମିଟର ଦେଇଛି ନା ଆମକୁ, ଏଇଟା 1 କିଲୋମିଟର ହେଇଗଲା। ତାହେଲେ ମାଗିছে କ'ଣ? How many kilometer is he from the starting point? ତ ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଏଣ୍ଡିଂ ପଏଣ୍ଟ ଏଇଟା, ଭିତରେ ଡିଫରେନ୍ସ କେତେ? 1 କିଲୋମିଟର ଗ୍ୟାପ୍ ରହିବ ନା ଭାଇମାନେ, 1 କିଲୋମିଟର ଗ୍ୟାପ୍ ରହିବ। ତ option A is the correct answer. ବୁଝା ପଡ଼ିଲା? ଅପସନ୍ ଏ ହେଇଗଲା କ'ଣ? କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ି ଚାଲିବା। ନେକ୍ସଟ କହିଛି କ'ଣ? Manik walks 40 kilometer toward north. ଠିକ୍ ଅଛି, ଏଇଟା ତୁମେ ଗୋଟେ କର, ଏଇଟା ତୁମ ପାଇଁ ହୋମୱାର୍କ, ମୋତେ ଆନ୍ସର୍ କହିବ। ଓକେ, ମୋ ଟେଲିଗ୍ରାମ ଚ୍ୟାନେଲ୍ ଜାଣିଛ କି ନାହିଁ? ସ୍ୱାଗତ ସାର୍ ମ୍ୟାଥ୍। ଓକେ, ସର୍ଚ୍ଚ ମାରିଦେବ ଟେଲିଗ୍ରାମରେ, ସିମ୍ପଲ୍ ପଳେଇ ଆସିବ। ନହେଲେ ଲାଷ୍ଟରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ଓକେ, ସେଟା ତୁମେ ଟାଇପ୍ କରିକି ବି କରିପାରିବ। ଓକେ, ଏଥିରେ ତୁମେ କମେଣ୍ଟ ଦେଇପାର, ନହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ ଦେଇପାର। ଓକେ, ଏଇଟା ହୋମୱାର୍କ ତୁମ ପାଇଁ। Namita walks 40 kilometer toward west. Namita କ'ଣ ଷ୍ଟାର୍ଟିଂ ପଏଣ୍ଟ ଏଇଟା, ମୁଁ ଏସ୍ ଲେଖିଦେଉଛି। ସେ କ'ଣ ୱେଷ୍ଟକୁ 14 କିଲୋମିଟର ଗଲା, ଯାଉ ସେ। Then he turns to her right and walk 14 kilometer. ଏଠୁ କ'ଣ ରାଇଟ୍ ଟର୍ନ କଲା ଆଉ 14 କିଲୋମିଟର ଗଲା। Okay, then he turn to her left and walk 10 kilometer. ଏଠୁ କ'ଣ ଲେଫ୍ଟ କଲା ଆଉ 10 କିଲୋମିଟର ମୁଭ୍ କଲା। Okay, again turning to her left and she walk କେତେ? 15 ମିଟର୍ସ। କିଛି ନାହିଁ, ମୁଁ ବାର ବାର କିଲୋମିଟର କହିଦେଉଛି, ସରି, କିଛି ନାହିଁ, କିଲୋମିଟର ଥାଉ ମିଟର ଥାଉ, ଏଇଟା କିଛି ମ୍ୟାଟର ନାହିଁ। ଓକେ, ତ କ'ଣ କହିଲା? Again turning to her left she walk 14 meter. ଏଠୁ ପୁଣି ଲେଫ୍ଟ ଟର୍ନ କଲା ଆଉ ପୁଣି 14 ମିଟର ଆସିଲା। ଏଇ ଲାଇନ୍ ଏ ଲାଇନ୍ ସମାନ ହେଇଯିବ 14 କିଲୋମିଟର ବେଲେ। ଓକେ, ତ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ କ'ଣ ଗୋଟେ ଲାଇନ୍ରେ ଲାଇଜ୍ କରିବ। Clear? What is the shortest distance between her starting point and the present position? Starting point କେଉଁଟା? ଏଇଟା। ପ୍ରେଜେଣ୍ଟ ପୋଜିସନ୍ କେଉଁଟା? ଏଇଟା। ଏଇ ଡିଷ୍ଟାନ୍ସଟା କେତେ ହେବ? ଏଇଟା ତ ଏତିକି 14 କିଲୋମିଟର, ଦେନ୍ ଏଇଟା କେତେ? 10 କିଲୋମିଟର। 10 ପ୍ଲସ୍ 14 ଅବଭିୟସଲି ହେଇଯିବ କେତେ? 24 kilometer. Option B is the correct answer. Clear? ଦେଖ ବୋଲେ ସର୍ଟେଷ୍ଟ ଡିଷ୍ଟାନ୍ସ ମାନେ କ'ଣ? ଦେଖ, ମୁଁ ଗୋଟେ ଡାଇଗ୍ରାମ କରୁଛି, ଦେଖ, ସରି, ହେଲା, ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟ ଆଉ ଏଇଟା ହେଉଛି କ'ଣ? ଏଣ୍ଡିଂ ପଏଣ୍ଟ। ତ ଏଇ ଦୁଇଟା ଭିତରେ ସର୍ଟେଷ୍ଟ ଡିଷ୍ଟାନ୍ସ କ'ଣ? ଏଥିରୁ ସବୁଥିରୁ ମାନେ ସର୍ଟେଷ୍ଟ ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ କାଟିଦେବ। ସରି, ମୋର ଟେଢ଼ା ହେଇଗଲା। ହେଲା, ଦୁଇଟା ପଏଣ୍ଟକୁ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଜଏଣ୍ଟ କରେ ସେଇଟା ହେବ କ'ଣ ଷ୍ଟାର୍ଟ ତାର ସବୁଠୁ ସର୍ଟେଷ୍ଟ ପଏଣ୍ଟ, ସର୍ଟେଷ୍ଟ ଡିଷ୍ଟାନ୍ସ। ବୁଝା ପଡ଼ିଲା? ଦୁଇଟା ପଏଣ୍ଟକୁ ଯେଉଁ ଗୋଟେ ସିଙ୍ଗଲ ଷ୍ଟ୍ରେଟ୍ ଲାଇନ୍ ଜଏଣ୍ଟ କରିବ ସେ ଷ୍ଟ୍ରେଟ୍ ଲାଇନ୍ ଡିଷ୍ଟାନ୍ସ ହେବ ତାର ସର୍ଟେଷ୍ଟ ପଏଣ୍ଟ। ତ ସିମ୍ପଲ୍, ଏ ପଏଣ୍ଟ ଆଉ ଏଇ ପଏଣ୍ଟ ଭିତରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ କ'ଣ ଏଇଟା ହେଇଯିବ। ବୁଝା ପଡ଼ିଲା? ତାର ଡିଷ୍ଟାନ୍ସ କେତେ? 24 କିଲୋମିଟର ହେଇଗଲା। ଠିକ୍ ଅଛି, ଏଇଟା ବହୁତ ଇଜି ପିଲା, କିଛି କମ୍ପ୍ଲିକେଟ୍ କରିବାର ନାହିଁ ଜିନିଷକୁ, ଏଇଟା ବହୁତ ସହଜ। ଓକେ, ଠିକ୍ ଅଛି, ନେକ୍ସଟ ଆମକୁ ଯିବା ନା ଭଲ ଲାଗୁନି? ଭଲ ଲାଗୁନି? ପଢ଼ିବାକୁ ପଡ଼ିବ ପିଲେ, ହେଲା। ନେକ୍ସଟ ନମ୍ବର ଦେଖ, କହିଛି ଆମକୁ କ'ଣ? A man leaves for his office from his house. ଘରୁ କ'ଣ ଅଫିସକୁ ଗଲା, ତୁମେ ମାନେ ଯେମିତି ଚାକିରି ପାଇଲା ପରେ ଯିବ, ହେଲା, ଘରୁ କ'ଣ ଅଫିସକୁ ଗଲା, ହାଉସ୍ ଆମେ ମାର୍କ କରିଦେଲା। He walk toward east after moving a distance 20 meter. Okay, he turn south. Okay, first କ'ଣ ଇଷ୍ଟକୁ ସେ କ'ଣ 20 ମିଟର ଗଲା, ଇଷ୍ଟକୁ ସେ ଗଲା 20 ମିଟର। ଓକେ, ତାକୁ ଛାଡ଼ିଦେବା ରାସ୍ତା। ତାପରେ କ'ଣ ସାଉଥକୁ ଟର୍ନ କଲା, turn south and walk 10 meter। South ମାନେ କ'ଣ? ଡାଉନୱାର୍ଡ଼ ହେବ। 10 ମିଟର ସାଉଥକୁ ଆସିଲା, clear? Then he walk 35 meter toward west। ତ କ'ଣ 35 ମିଟର ୱେଷ୍ଟକୁ ଆସିଲା। ପଚାରିବନି ପିଲେ, ଏଇ ପଏଣ୍ଟ ଯାଏଁ କ'ଣ ପାଇଁ ହେଲାନି, ବଡ଼ ହେଲା? ଆରେ ଭାଇମାନେ, ଏଇଟା 20 ମିଟର ଅଛି, ଆମେ ଏଇ ଲାଇନ୍ 35 ମିଟର, ଅବଭିୟସଲି ବଡ଼ ହେବ ନା, ଅବଭିୟସଲି ବଡ଼ ହେବ। ଠିକ୍ ଅଛି। ନେକ୍ସଟ କ'ଣ? And further 5 meter toward north। ଏଠୁ କ'ଣ ଉପରକୁ 5 ମିଟର ଗଲା ନର୍ଥକୁ। Okay, he then turns toward east and walk 15 meter। ଠିକ୍ ଅଛି। ଏଠୁ ପୁଣି ଇଷ୍ଟ ଗଲା କେତେ? 15 ମିଟର ଗଲା। ବୁଝା ପଡ଼ିଲା? 15 ମିଟର ଆସିଲା। Okay, what is the distance between his initial and final position? Initial କେଉଁଟା? ଏଇଟା। ଫାଇନାଲ୍ ଏଇଟା। ତ ଡିଷ୍ଟାନ୍ସ କ'ଣ? ଏଇଟା 10 ଅଛି, ଓକେ, ଏଇଟା 5 ଯାଇଛି, ତାହେଲେ ବାକି କେତେ ରହିଥିବ ଉପର? ଦେଖ, ଏଇଟା ମୁଁ ଯଦି ଏଇ ଡଟେଡ଼ ଲାଇନ୍ କରି ଜଏଣ୍ଟ କରିଦେଲି, ମୁଁ ଅଲଗା ପେନ୍ରେ ଦେଉଛି, ତୁମକୁ ଜାଣିପାରିବ ବୋଲେ। ଦେଖ, ଏଇ ଡଟେଡ଼ ଲାଇନ୍ ଜଏଣ୍ଟ କଲା ପରେ ଏବେ କ'ଣ ଏଇ ଟୋଟାଲ୍ ପାର୍ଟଟା 10 ମିଟର ହେଇଯିବ, ଆଉ ଉପରକୁ କେତେ ଏଇଟା ହେଇଛି? 5 ମିଟର ଯାଇଛି। ତ ବାକି କେତେ ରହିଲା? 5 ମିଟର। ତ ସେଇ ସେମ୍ ଜିନିଷ, ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଭିତରେ ବି ଏତିକି ହିଁ ହାଇଟ୍ ରହୁଛି। ତ ଏଇଟା ବି କେତେ ହେଇଯିବ? 5 ମିଟର ହେଇଯିବ। ବୁଝା ପଡ଼ିଲା କି ନାହିଁ ଭାଇ ବନ୍ଧୁମାନେ? ବୁଝା ପଡ଼ିଲା କି ନାହିଁ ମୋତେ କୁହ, କମେଣ୍ଟ ସେକ୍ସନରେ ବତେଇବ ଭଲ ଲାଗୁଛି କି ନାହିଁ, କି ବୁଝା ପଡ଼ୁନି। ନ ବୁଝା ପଡ଼ୁଥିଲେ ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି। କ୍ଲିଅର୍? ତ 5 କିଲୋମିଟର ହେଇଗଲା ଆମର ଆନ୍ସାର୍। ଦେଖିଦେବା ଅପସନ୍ରେ ଅଛି, ବି ଅପସନ୍ ଅଛି ଆମର। କ୍ଲିଅର୍? ନେକ୍ସଟ ନମ୍ବର ଦେଇଛି କ'ଣ? Kashish goes 30 meter north। Okay, ବାବୁ ଆମର 30 ମିଟର ଗଲେ ନର୍ଥକୁ। Then turn right and walk 40 meter। ତ ଏପଟେ ଯଦି ମୁହଁ କରି ତାର ରାଇଟ୍ କ'ଣ ଏଇଟା, 40 ମିଟର ସେ କ'ଣ ମୁଭ୍ କଲା। Clear? Then again turn right and walk 20 meter। ଏପଟେ ମୁହଁ କରିଛି, ତ ତାର ରାଇଟ୍ କ'ଣଟା? ଏପଟେ ହେଇଯିବ। ସେ କେତେ ଆଇଛି? 20 ମିଟର ଆଇଛି। ଠିକ୍ ଅଛି, 20 ମିଟର ଆସିଲା। Then again turn right and walk 40 meter। ଏଠୁ ପୁଣି ରାଇଟ୍ ଟର୍ନ କରି କ'ଣ 40 ମିଟର ଆସିଲା। ତ କ'ଣ ଏଇ ଜାଗାରେ ଲାଇଜ୍ କରିବ ଏଇଟା 40 40 ନା? ଠିକ୍ ଅଛି। How many meters is he goes from his original position? ଓହୋ, କେତେ ମିଟର ଆସିଲା ତାହେଲେ? କେତେ ମିଟର ହେବ କୁହ? ଦେଖ ପିଲେ, ଏଇଟା କ'ଣ ହେଲା? ଫାଷ୍ଟ କ'ଣ ନର୍ଥକୁ ଗଲା, 30 ମିଟର। ତା ଏଇଟା ଏପଟେ ଲେଖୁଛି, ତୁମେ କନଫ୍ୟୁଜ୍ ହେବ ନହେଲେ। ଏଇଟା 30 ମିଟର ହେଲା। ତାପରେ କ'ଣ ଟର୍ନ ରାଇଟ୍ କଲା 40 meter। Okay, then again turn right କଲା କେତେ? 20 meter। Then again turn right to 40 meter। ତ ଏଣ୍ଡିଂ ପଏଣ୍ଟ ଏଇଟା, ଷ୍ଟାର୍ଟିଂ ପଏଣ୍ଟ ଏଇଟା, ଷ୍ଟାର୍ଟିଂ ଏଣ୍ଡିଂ। ତ ସେ ମାଗିଛି କ'ଣ? How many meter is he from his original position? ଏଇଟା କ'ଣ ତାର ଅରିଜିନାଲ୍ ପୋଜିସନ୍, ଏତିକି ଡିଷ୍ଟାନ୍ସ ସେ କ'ଣ କଭର୍ କରିଛି। ତ କେତେ? ଏ ତ 30, ବଟ୍ ଏଇଟା କେତେ? 20। ତ ବାକି କେତେ ରହୁଛି? ଏଇଟା 10 ମିଟର ରହୁଛି ଅପସନ୍ରେ। Option B is the correct answer। ତୁମକୁ ମିଳିଗଲା 7 କରୋଡ଼। ବୁଝା ପଡ଼ିଲା? ଠିକ୍ ଅଛି। 10 କିଲୋମିଟର 10 ମିଟର ହେଇଗଲା। ବୁଝା ପଡ଼ୁଛି କେମିତି ହେଉଛି? କିଛି ନାହିଁ ପିଲେ, ଦେଖ, ଏଇଟା ଯଦି ତୁମକୁ ଟୋଟାଲଟା ଯଦି 10 30 ମିଟର ଦେଇଛି, ଆଉ ଗୋଟେ ଲାଇନ୍ ଦେଇଦେଲା ଏତିକି ଯାଏଁ, ଏଇଟା 20 ମିଟର ଦେଇଛି, ତ ଏଇ ଯେଉଁ ବାକି ଗ୍ୟାପ୍ ରହିଲା ଏଇଟା କେତେ ହେଇଯିବ? ଆମ 10 ମିଟର ହେବନି କି? ସେମ୍ ଜିନିଷ ଏଠି ହିଁ କାମ ହେଲା, କିଛି କମ୍ପ୍ଲିକେସନ୍ ନାହିଁ। ବୁଝା ପଡ଼ିଲା? Next, a man walk 30 meter toward south। ଠିକ୍ ଅଛି, ସାଉଥକୁ 30 ମିଟର ଆସିଲା। Then turning to his right he walk 30 meter। ଏପଟେ ମୁହଁ କରିଛି, ତ ତାର ରାଇଟ୍ କେଉଁଟା ହେଇଯିବ? ଏପଟେ ହେଇଯିବ। 30 ମିଟର ପୁଣି ଆସିଲା। Then he turn to his left and he walk 20 meter। ପୁଣି ଭାଇନା ଲେଫ୍ଟକୁ ଟର୍ନ କରିଦେଲା, 20 କିଲୋମିଟର ପଲେଇ, 20 ମିଟର ପଲେଇଗଲା। କ୍ଲିଅର? ଓକେ, ନେକ୍ସଟ କ'ଣ କହିଲା? Again he turn to his left and walk 30 meter। ଏଠୁ ପୁଣି ଲେଫ୍ଟ କଲେ। ଓହୋ ଭାଇନା, କେତେ ବୁଲଉଛନ୍ତି। 30 ମିଟର ପଲେଇଗଲେ। ଦେଖ, ଏ ଲାଇନ୍ ଏ ଲାଇନ୍ ସମାନ ହେଇଗଲା। Okay, how far is he from his initial position? Initial position କେଉଁଟା? ଏଇଟା। ଏଣ୍ଡିଂ ପୋଜିସନ୍ ଏଇଟା। ତ କେତେ ଫାର୍ ଅଛନ୍ତି? ପହିଲା 30 ମିଟର, ଦେନ୍ କ'ଣ 20 ମିଟର, 3 2 5।
50 ମିଟର ଆସିବା କଥା, ବଟ୍ ଅପସନ୍ରେ ନାହିଁ। ତ ଆମେ କ'ଣ କରିବା? କିଛି ନାହିଁ, ନନ୍ ଅଫ୍ this above. ବୁଝା ପଡ଼ିଲା? ଇ ଅପସନ୍ ହେଇଯିବ ଆମର, ନନ୍ ଅଫ୍ this above ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି, next. Rohit walk 25 meter toward south. Okay, ଭାଇନା କ'ଣ ସାଉଥକୁ ଗଲେ? ଆଚ୍ଛା, ଭୋଜି ଫୋଜି ହେଉଛି ବୋଧେ। ଆଉ 25 ମିଟର ଗଲା ସେ। ତାପରେ then he turn to left and walk 20 meter. ଏଠୁ ପୁଣି ଭାଇନା ଲେଫ୍ଟ ପଲେଇଗଲେ, କେତେ? 20 ମିଟର ଗଲେ। Okay, then turn to his left and walk 25 meter. ଏଠୁ ପୁଣି ଲେଫ୍ଟ କାଟିଲେ ଭାଇନା, 25 ମିଟର ଗଲେ, ସେଇ ସେମ୍, ଏ ଦୁଇଟା ସମାନ ଲାଇନ୍ ହେଇଗଲା। He again turn to his right and walk 15 meter. ଏଠୁ କ'ଣ ରାଇଟ୍ କଲେ କେତେ? 15 ମିଟର ଗଲେ ଭାଇନା। ଠିକ୍ ଅଛି। At what distance is he cover from the starting point in which direction? କେତେ ଡିଷ୍ଟାନ୍ସ କଭର କରିଛି କହ, କେମିତି କରିବା କହ। କହ ପିଲା, କେମିତି ହେବ କହ। ଷ୍ଟାର୍ଟିଂ ପଏଣ୍ଟ କେଉଁଟା? ଏଇଟା ଷ୍ଟାର୍ଟିଂ ପଏଣ୍ଟ, କ୍ଲିଅର? କେତେ ଡିଷ୍ଟାନ୍ସ? ଏତିକି ପ୍ଲସ୍ ଏତିକି ଡିଷ୍ଟାନ୍ସ ଯାଇଛି। ତ ଏଇଟା କେତେ? 20, ଆଉ ଏଇଟା 15, ତ କେତେ? 35 ମିଟର। ଆଉ କେଉଁ ଡାଇରେକ୍ସନରେ ଅଛି? ଏଇ ରାଇଟ୍ ସାଇଡ଼୍ ମାନେ ଇଷ୍ଟ, 35 ମିଟର ଇଷ୍ଟ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖ ପିଲେ, ଆଉ ଗୋଟେ ଯଦି ମୁଁ କହିଥିଲି ମନେ ଅଛି, ଏମିତି ଯଦି ଡାଇରେକ୍ସନ୍ ଦେଇଛି, ଦେଖ ଏମିତି ଅଛି। ଦେଖ, ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଏଣ୍ଡିଂ ପଏଣ୍ଟ। ଡିଷ୍ଟାନ୍ସ ଦୁଇ ପ୍ରକାର ହେଇପାରେ। କେମିତି? ଗୋଟେ ସର୍ଟେଷ୍ଟ ଡିଷ୍ଟାନ୍ସ ହେଇପାରେ, ଆଉ ଗୋଟେ ଡିଷ୍ଟାନ୍ସ କେମିତି? ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ପ୍ଲସ୍ ଏଇଟା ଡିଷ୍ଟାନ୍ସ ହେଇପାରେ। ଦୁଇ ପ୍ରକାର ଡିଷ୍ଟାନ୍ସ ହେଇପାରେ ଯେତେବେଳେ ସମାନ ଲାଇନ୍ରେ ପଏଣ୍ଟ ନାହାନ୍ତି। ତ କ'ଣ କୋଶ୍ଚେନ୍ ତୁମକୁ ଦେଇଥିବ ସର୍ଟେଷ୍ଟ ଡିଷ୍ଟାନ୍ସ ବୋଲି। ସର୍ଟେଷ୍ଟ ଡିଷ୍ଟାନ୍ସ ଦେଇଥିଲେ କ'ଣ ତୁମେ ଷ୍ଟ୍ରେଟ୍ ଲାଇନ୍ର ଡିଷ୍ଟାନ୍ସ ଫାଇଣ୍ଡ କରିବ, ବଟ୍ ଖାଲି ଡିଷ୍ଟାନ୍ସ ଦେଇଥିଲେ ତୁମେ ଚେକ୍ କରିବ ସର୍ଟେଷ୍ଟ ଡିଷ୍ଟାନ୍ସ ଦେଇଛି ନା ଏସବୁ ଲଙ୍ଗେଷ୍ଟ ଡିଷ୍ଟାନ୍ସଟା ଦେଇଛି। ଓକେ, ଦୁଇଟା କାଉଣ୍ଟ କରିବ, ଯେଉଁଥିରେ ଅପସନ୍ରେ ଅଛି ସେଇଟା ଟିକ୍ କରିକି ଆସିବ। ଦୁଇଟା ଯାକ ଆନ୍ସର୍ କଦାପି ଦେବନି। ଓକେ, ଦୁଇଟା ଯାକ ଆନ୍ସର୍ କଦାପି ଦେବନି। ବୁଝା ପଡ଼ିଲା? ଠିକ୍ ଅଛି। ଏ ଜାଗାରେ କ'ଣ ସମାନ ଷ୍ଟ୍ରେଟ୍ ଲାଇନ୍ ରହିଗଲା ବୋଲି କ'ଣ ଇଜି ହେଇଗଲା, 20 ପ୍ଲସ୍ 15 35 ମିଟର ଇଷ୍ଟ କରିଦେଲା। ଠିକ୍ ଅଛି। Okay, next. Starting from a point P, Sachin walk 20 meter. Okay, 20 meter toward south. ସାଉଥକୁ ସେ 20 ମିଟର ଗଲା, clear? Then he turn left and walk 30 meter. ଏଠୁ ପୁଣି ଲେଫ୍ଟ ଗଲା, କେତେ? 30 ମିଟର ଗଲା। He then turn left and walk 20 meter. ଏଠୁ ପୁଣି ଲେଫ୍ଟ କାଟିଲା ଆଉ 20 ମିଟର ଗଲା, ସେଇ ସେମ୍ 20 20 ହେଇଗଲେ, ସେମ୍ ହେଇଗଲେ। He again turn left and walk 40 meter. ଏଠୁ ପୁଣି ଲେଫ୍ଟ କାଟିଲା ଆଉ 30, ଏତିକୁ 30 ହେବ, ଦେନ୍ 10 ମିଟର ଏକ୍ସଟ୍ରା ଯାଇଥିବ। ବୁଝା ପଡ଼ିଲା? And reach a point Q. ଏଇଟା କ୍ୟୁ ପଏଣ୍ଟ, ଏଇଟା P point. Then how far and which direction is the point from the point P? ଏଇଟା ପି ପଏଣ୍ଟ, ଏଇଟା କ୍ୟୁ ପଏଣ୍ଟ, କେତେ ଫାର୍? ଦେଖ, ମୁଁ କହିଲି ଏଇଟା ଟୋଟାଲ୍ କେତେ? 40 କିଲୋମିଟର, ସରି, 40 ମିଟର। ଆଉ ଏଇଟା କେତେ? 30 ମିଟର। ତ ଅବଭିୟସଲି ଏଇ ବାକି କେତେ? 10 ମିଟର ରହିବ। ଆଉ କେଉଁ ଡାଇରେକ୍ସନ୍ ଅଛି? ଏଠୁ ଲେଫ୍ଟ ମାନେ west, 10 meter west. C option ହେଇଯିବ, ପୁରା ଆଖି ବନ୍ଦ କରିକି କରେକ୍ଟ ଆନ୍ସର୍ ସି ଅପସନ୍। ଠିକ୍ ଅଛି। ନେକ୍ସଟ, ଏଇଟା ଗୋଟେ ତୁମ ପାଇଁ ହୋମୱାର୍କ, ମୁଁ କହିବିନି, ଏଇଟା ତୁମ ପାଇଁ ହୋମୱାର୍କ। ବୁଝା ପଡ଼ିଲା? ଏତିକି ନମ୍ବର ଥିଲା। ଦେଖ ପିଲା, ଆଉ ବି କେତେଟା ନମ୍ବର ଅଛି, ନେକ୍ସଟ କ୍ଲାସ୍ରେ କରିବା। ଯେଉଁ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଥାଏ 90 degree, anti clockwise 45 degree ଥାଏ, ଏଇଟା ମାନେ ନେକ୍ସଟ କ୍ଲାସ୍ରେ ଛାଡ଼ିନି, ଅଛି ନମ୍ବର, ନେକ୍ସଟ କ୍ଲାସ୍ରେ ବାଧ୍ୟ କରିବା। ଠିକ୍ ଅଛି। ଆଉ ଏଇଟା ହେଉଛି ମୋର କ'ଣ ଟେଲିଗ୍ରାମ ଚ୍ୟାନେଲ୍, ଯେତେ ଜଲ୍ଦି ହେଉଛି ଜଏନ୍ କରିଦିଅ। କ'ଣ ପାଇଁ ନା ଫ୍ରି ଅଛି ଆଉ ତୁମର ପ୍ରୋବ୍ଲେମ୍ ସେୟାର କରିବାରେ ବହୁତ ହେଲ୍ପଫୁଲ୍ ହେବ। ବୁଝା ପଡ଼ିଲା? ପ୍ରୋବ୍ଲେମ୍ ଭିତରେ ରଖିଲେ ତୁମକୁ ହିଁ ଷ୍ଟ୍ରେସ୍ ହେବ, ସେଥିପାଇଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦରକାର। ଗ୍ରୁପ୍ରେ ଜଏନ୍ କର ଆଉ ପ୍ରୋବ୍ଲେମ୍କୁ ସେୟାର କର। ତୁମ ପରି ପ୍ରୋବ୍ଲେମ୍ ବହୁତ ଜଣଙ୍କର ଅଛି ଆଉ ବହୁତ ଜଣ ତୁମ ପରି ପ୍ରୋବ୍ଲେମ୍ ଫେସ୍ କରିସାରିଲେଣି ଆଉ ତାକୁ କ'ଣ ଫେସ୍ କରିକି ଆଗକୁ ବଢ଼ି ଚାଲିଲେଣି, ତ ସେମାନେ ତୁମକୁ ସଲ୍ୟୁସନ୍ ଦେଇପାରିବେ। ବୁଝା ପଡ଼ିଲା? ଆଉ ଯାହା ଡାଉଟ୍ ଅଛି ବି ସେ ଚ୍ୟାନେଲ୍ରେ ମୋତେ ପଚାରିପାରିବ। ମୁଁ ୟୁଟ୍ୟୁବ୍ର କମେଣ୍ଟ ଦେଖିବି ବୋଲି ମାନେ ନାହିଁ, ତ ଫିର୍ ବି ମୁଁ ସବୁଥର ମୋ ଭିଡ଼ିଓର କମେଣ୍ଟ ମାନେ ଚେକ୍ କରୁଥାଏ। ଓକେ, ଆଉ ଟେଲିଗ୍ରାମରେ ମୋତେ ମେସେଜ୍ କଲେ ମୁଁ ତୁମର ଡାଉଟ୍ କ୍ଲିୟର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତୁମର ଡାଉଟ୍ କ୍ଲିୟର କରିବାକୁ। ଠିକ୍ ଅଛି।
ଆଶା କରୁଛି ଭିଡ଼ିଓଟା ତୁମକୁ ଭଲ ଲାଗିଥିବ। ଭଲ ଲାଗୁଛି, ଖରାପ ଲାଗୁଛି, ଟିକେ ଭିଡ଼ିଓ ରିଭ୍ୟୁ ଦେଇଦେବ। ଯଦି ଭଲ ଲାଗୁଛି, ଟିକେ ଭଲ ରିଭ୍ୟୁ ଦେବ। ଆଉ ଯଦି ଭଲ ଲାଗୁନି, କେମିତି କଲେ ଆଉ ଭଲ ଲାଗିପାରିବ, ମୋତେ ଆଇଡ଼ିଆ ଦେଇଦେବ। ଠିକ୍ ଅଛି, ମୁଁ ବି ତୁମଠାରୁ କିଛି ଶିଖିପାରିବି। କ୍ଲିଅର୍? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସର ଆଉ କେତେଟା କେସ୍ ନେଇକି ଆସିବି। ପୁଣି ଦେଖାହେବ ତୁମମାନଙ୍କ ସହ। ଭଲରେ ରୁହନ୍ତୁ, ଭଲରେ ପଢ଼ନ୍ତୁ, ଖୁସ୍ ରୁହନ୍ତୁ। Best of luck for your future exam and bright future. Thank you.